ଆଜି ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା ପଞ୍ଚାୟତ ନୁଆଗୁଡ଼ା ଗାଁରେ ପଞ୍ଚାୟତ ସ୍ତରୀୟ ଓଡିଶା କୋୟା ସମାଜ କମିଟି ଗଠନ କରାଯାଇଛି। ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଓଡିଶା କୋୟା ସମାଜ କମିଟି ଗଠନ କରାଯାଇଥିବା ସହ ଉକ୍ତ ବୈଠକରେ ପୂର୍ବତନ ଏମ୍ଏଲ୍ଏ, ସରପଞ୍ଚ, ୱାର୍ଡ ମେମ୍ବର, ସରକାରୀ କର୍ମଚାରୀ, ସଭାପତି, ସମ୍ପାଦକ, ସଭ୍ୟ, ସଭ୍ୟା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ଗ୍ରାମ୍ୟ ଉନ୍ନତି ଓ ଜିଲ୍ଲା ଉନ୍ନତିରେ ଆଦିବାସୀମାନେ ସବୁବେଳେ ମୌଳିକ ଅଧିକାରରୁ ବଞ୍ଚିତ ହେଇ ରହୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଆଜି ବି ଆଦିବାସୀ ଅଶିକ୍ଷିତ କାହିଁକି? କାହିଁକି ଆଦିବାସୀମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହୁଛନ୍ତି? ଏହାର କାରଣ କ'ଣ? ପ୍ରଶାସନ ନା ରାଜନେତାମାନେ ନା ଆଦିବାସୀମାନେ ନିଜେ? ଯେତେବେଳେ କି ଦେଶ ସ୍ୱାଧୀନତାରେ ଆଦିବାସୀଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଦେଶ ସ୍ୱାଧୀନ ହେଇ 80 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତଥାପି ଆଦିବାସୀଙ୍କ ପାଇଁ ପେସା କାନୁନ ଲାଗୁ କରାଯାଇ ନାହିଁ। ଆଦିବାସୀଙ୍କୁ ଜମିପଟ୍ଟା ଦିଆଯାଇ ନାହିଁ। ଆଜି ବି ଆଦିବାସୀଙ୍କୁ ଜଳ, ଜଙ୍ଗଲ, ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇ ନାହିଁ। କାହିଁକି? ଏହାର ଦାୟୀ କିଏ? ଯେଉଁ ଆଦିବାସୀ ଜନପ୍ରତିନିଧିମାନେ ନା ଆଦିବାସୀଙ୍କ ଗ୍ରାମ ଉପରେ ଶାସନ କରୁଥିବା ପେଦା, ପେରେମା, ନାୟକ, ଚାଲାଣମାନେ, ଯେଉଁମାନେ କି ପଇସା ପ୍ରଲୋଭନରେ ପଡ଼ି ପଦବୀକୁ ଦୁରୁପଯୋଗ କରି ନିଜର ଲୋକଙ୍କ ଅଧିକାରକୁ ନେଇ ଅନ୍ୟମାନଙ୍କ ହାତରେ ଟେକି ଦିଅନ୍ତି। ଅନ୍ୟ ସମ୍ପ୍ରଦାୟକୁ ନିଜ କୂଳ କୁଟୁମ୍ବର ମା, ଭଉଣୀ ଓ ଝିଅମାନଙ୍କୁ ପ୍ରେମ ବିବାହ ନାମରେ ପଇସା ନେଇ ସମର୍ଥନ କରନ୍ତି ଏବଂ ଆଦିବାସୀଙ୍କ ଜମି ଉପରେ ମଧ୍ୟ ଅଧିକାର ଦେଇ ଦିଅନ୍ତି। କେଉଁ କାରଣ ହେତୁ ଆଦିବାସୀ ଆଜି ବି ଅନୁନ୍ନତି ଅଛନ୍ତି, ତାହାକୁ ନିରୀକ୍ଷ କରି ସୁଧାର ଆଣିବା ନିମନ୍ତେ ମୁନ୍ନା ମାଡ଼କାମୀଙ୍କୁ ସଭାପତି, ଜଗା ସୋଡ଼ିଙ୍କୁ ମିଡିଆ ସେଲ୍, ଉଙ୍ଗା ମାଡ଼ି ଉପସଭାପତି, ଇର୍ମା କବାସୀ ସାଧାରଣ ସମ୍ପାଦକ, ଭୀମସେନ ଦୀର୍ଦ ସହସମ୍ପାଦକ, ଇର୍ମା ମାଡ଼ି ସାଂଗଠନିକ ସମ୍ପାଦକ, ପଦିଆ କବାସୀ କୋଷାଧ୍ୟକ୍ଷ, ପୁଷ୍ପାରାଣୀ ପଢ଼ିଆମି କାର୍ଯ୍ୟକାରୀ ସଦସ୍ୟ, ଇର୍ମା କବାସୀ କାର୍ଯ୍ୟକାରୀ ସଦସ୍ୟ, ପଦିଆ ପଢ଼ିଆମି କାର୍ଯ୍ୟକାରୀ ସଦସ୍ୟ, ଆଡମା ସୋଡ଼ି କାର୍ଯ୍ୟକାରୀ ସଦସ୍ୟ ଓ ଦେବା ତାତି କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରି ତନ, ମନ, ଧନ ଏବଂ ସମୟ ଦେଇ ଆଦିବାସୀଙ୍କୁ ଉନ୍ନତି ଦିଗରେ କାମ କରିବା ନିମନ୍ତେ ଅଧିକାର ସମର୍ପଣ କରାଯାଇଅଛି। ମାଲକାନଗିରିରୁ ବିଜୟ ସୋଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।